ଓଡ଼ିଶାର ନେତା, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିଲା। ସେ ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ କାଲି ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ପୁଣି ଡକ୍ଟର କହିଛନ୍ତି ଆଉ 7-8 ଦିନ ରେଷ୍ଟ ନେବା ପାଇଁ। ସେ ରେଷ୍ଟ ନେବା ପାଇଁ ବମ୍ବେରୁ କାଲି ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ରହିବେ 7-8 ଦିନ ଏବଂ କାଲି ଦେଖିବେ ସେ ଯେଉଁ ଯେତେବେଳେ ସୁସ୍ଥ ହେଇକି ତାଙ୍କ ରୁମ୍ରୁ ବାହାରିଲେ, ଯେଉଁ କେବିନ୍ରୁ, ସେତେବେଳେ ଦେଖିବେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁ ଆଟେଣ୍ଡାଣ୍ଟ, ଯେଉଁ ନର୍ସ, ଡକ୍ଟର ଏବଂ ସମସ୍ତେ ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଲେ, ସମସ୍ତଙ୍କ ହାତ ମିଳେଇଲେ ଏବଂ ସମସ୍ତଙ୍କୁ thank you କହିଲେ ଯେ ମୋତେ ଯେଉଁ ଚିକିତ୍ସିତ କରିଥିବାରୁ, ଭଲ ଟ୍ରିଟମେଣ୍ଟ କରିଥିବାରୁ। ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଗତିଶୀଳ କରିଥିଲେ, ଯେଉଁ ବିକଶିତ କାର୍ଯ୍ୟକ୍ରମ କରିଥିଲେ, ତାକୁ ଯେଉଁ ବିଜେପି ଠପ୍ କରିଦେଇଛି। ବିଜେପି ଏଇନେ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ, ବ୍ଲକ ଲେବୁଲରେ ଦେଖିବେ, ମାଟି ଗାଣ୍ଡି ବି ପଡ଼ୁନାହିଁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁ ଯେଉଁ ବଜେଟ୍ ହେଇଥିଲା, ପୂର୍ବ ବଜେଟ୍ ଥିଲା ସରକାର ଏବଂ ଏଙ୍କ ବଜେଟ୍ ଠିକ୍ ଢଙ୍ଗରେ କୌଣସି ପ୍ରକାର ଗାଁରେ ଆପଣ ଯାଇ ଦେଖନ୍ତୁ, ମାଟି ଗାଣ୍ଡୁଏ କେଉଁ ଜାଗାରେ ପଡ଼ିନାହିଁ। ଏବଂ ଏମାନେ ଗୋଟେ ବଜେଟ୍କୁ ଅର୍ଥ ବିନିମୟ କଲେ ରଙ୍ଗ ବୋଳାରେ। ସେ ରଙ୍ଗ ବୋଳାଟାକୁ ଲୋକ ଠିକ୍ ଢଙ୍ଗରେ ଗ୍ରହଣ କଲେ। ନଗଦ ରଙ୍ଗ ଯେହେତୁ ହେଇଥିଲା, ସେମାନେ ନୂତନ ପ୍ରକଳ୍ପ କରିଥାନ୍ତେ, ନୂତନ ଶିଳାନ୍ୟାସ କରିଥାନ୍ତେ, ନୂତନ ବଜେଟ୍ରେ ଆଉ ନୂଆ ନୂଆ ଜିନିଷ ଯଦି କରିଥାନ୍ତେ, ତାହେଲେ ଠିକ୍ ହେଇଥାନ୍ତା। ତଥାପି ସେମାନେ କରିଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଠିକ୍ ଢଙ୍ଗରେ କଲେ ଭଲ ହେବ। ତ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ବିକଶିତ ଯେଉଁ ଢଙ୍ଗରେ କରିଥିଲେ, ତାକୁ ଆଉ ଟିକେ ସରକାର କ୍ରିୟାଶୀଳ ହେବା ଦରକାର ଏବଂ ସରକାର ତାକୁ ଠିକ୍ ଢଙ୍ଗରେ ଯେଉଁ ବିକଶିତ ଓଡ଼ିଶା ଯେଉଁ ରେସ୍ରେ ଦୌଡ଼ୁଥିଲା, ତାକୁ ଏମାନେ ଯେଉଁ ଠପ୍ କରିଦେଇଛନ୍ତି ବର୍ଷ ହେଲା ନିଜର ଅନ୍ତଃକନ୍ଦଳ କରି ନାନା ପ୍ରକାର ତାଙ୍କ ଗୋଷ୍ଠୀ କନ୍ଦଳ ଏବଂ ନ୍ୟାସନାଲ୍ ପାର୍ଟି ହିସାବରେ, ସେଇ ହିସାବରେ ସେମାନେ ଠିକ୍ ଢଙ୍ଗରେ କରୁନାହାନ୍ତି। ଏବଂ ଗୋଟେ ଜ୍ୱଳନ୍ତ ଉଦାହରଣ, ତାଙ୍କର ଦଳ ଦଳ ଭିତରେ କନ୍ଦଳ ହେଇ ଗୋଟେ ନିରୀହ ଲୋକକୁ ଜେଲ୍ ବି ପଠାଇଛନ୍ତି। ଆପଣ ଦେଖିଥିବେ, ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ଯେଉଁ ଲଢ଼େଇ କରୁଥିଲେ। ତେଣୁ ଏ ଘଟଣା ତାଙ୍କର ନିଜ ନିଜ କନ୍ଦଳ ଚାଲିଛି, କିଏ ବଡ଼, କିଏ ପାଳଗଦା ପକେଇକି କହୁଛି ବଡ଼ ହେବି, କିଏ କହୁଛି ଦଉଡ଼ି ପକେଇକି ବଡ଼ ହେବି, କିଏ ଗଛ ଉପରେ ଚଢ଼ି ଯାଇ କହୁଛି ବଡ଼ ହେବି, କିଏ ପାର୍ଟି ଅଫିସ୍ ଉପରେ ଚଢ଼ି କହୁଛି ମୁଁ ହେଉଛି ସଭାପତି। ଏଇଭଳିଆ ତାଙ୍କର ଯେଉଁ ଗଣ୍ଡଗୋଳିଆ ଚାଲିଛି, ଓଡ଼ିଶାର ବିକାଶ ଆଜି ଠପ୍ ହେଇଯାଇଛି। ତାକୁ ଯଦି ଓଡ଼ିଶାର ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ତାକୁ, ସେ ମ୍ୟାଣ୍ଡେଟ୍କୁ ବଜାୟ ରଖିବା ପାଇଁ ଲୋକମାନେ କାମ କରନ୍ତୁ। ଏବଂ ନବୀନ ପଟ୍ଟନାୟକ ଆସିଲା ପରେ ନିଶ୍ଚିତ ଓଡ଼ିଶା ଫେରିଲା ପରେ ଯେଉଁ ଯେଉଁ ଢଙ୍ଗ ଗୁଡ଼ିଏ, ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ ଯେଉଁ କାର୍ଯ୍ୟକ୍ରମ କ୍ରିୟାଶୀଳ ହେଉନାହିଁ, ସରକାର କିନ୍ତୁ ଆକ୍ଟିଭ ହେବ, ସରକାରଙ୍କ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବୁ। ଶୁଣନ୍ତୁ, ଜଣକ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଟ୍ରିଟମେଣ୍ଟ ହୁଏ, ସେଇ ଯେଉଁ ବଡ଼ ବଡ଼ ସବୁ ମେଡ଼ିକାଲ ଗୁଡ଼ାକରେ ହୁଏ, ଘର ଲୋକ ଆଉ ବି ଯାଉନାହାନ୍ତି। କିନ୍ତୁ ତଥାପି ତାଙ୍କ ଭାଇ ଆସିଥିଲେ, ପ୍ରେମ ପଟ୍ଟନାୟକ ଆସିଥିଲେ ଏବଂ ଦଳ ତରଫରୁ କିଛି ଲୋକ ବି ଯାଉଥିଲେ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ଦେଖିବା ପାଇଁ କିମ୍ବା ଯାହା ଯାହା ତାଙ୍କ ଗାଇଡ଼ଲାଇନ୍ସ ଥିବ ମେଡ଼ିକାଲ, ସେଇ ଭିତରେ ଆସିଛନ୍ତି। କିନ୍ତୁ ଆମେ ଯେତେ ଦୂର ଶୁଣିଛୁ, ଇଏ ସବୁ ଯେଉଁମାନେ ବିଜୁ ଜନତା ଦଳ ଯେଉଁ ହାରିବା ନେତା ଏବଂ ଜିତିବା ନେତା ଯାଇଥିଲେ, କୌଣସି ପ୍ରକାର କେହି ଭେଟି ନାହାନ୍ତି। ଏବଂ ସେଠି ସେ ପାଣ୍ଡିଆନ୍ ଗୋଟେ ଭିଡ଼ିଓ କରିକି କାର୍ଯ୍ୟକ୍ରମ କରୁଛନ୍ତି। ପାଣ୍ଡିଆନ୍ ତା ଭିତରେ ଯାହା ସେବା ଶୁଶ୍ରୂଷା କରିବା କଥା, ଯେଉଁ ଗୃହବନ୍ଦୀ ହେଇକି ଯେଉଁ ଲୋକ ବର୍ଷେ ତଳେ ହେଲିକପ୍ଟର ହଜାର ହଜାର ଥର ବୁଲୁଥିଲା, ନେତାମାନଙ୍କୁ ତଳେ ବସେଇକି, ବିଜୁ ଜନତା ଦଳ ନେତାମାନଙ୍କୁ ତଳେ ବସାଉଥିଲା, ଅଫିସରମାନଙ୍କୁ ଉଠ ବସ କରାଉଥିଲା, ସେଇ ଲୋକ ସେଠି ପିଅନ କାମ କରିକି ତାର ସେବା ଶୁଶ୍ରୂଷା କାର୍ଯ୍ୟକ୍ରମ କରୁ ସେ ପାଣ୍ଡିଆନ୍ ନାମକ ଏକ ଯୁବକ। ଆଉ ନହେଲେ ଅଲଗା କିଛି କାର୍ଯ୍ୟକ୍ରମ ନାହିଁ। ଏବଂ ସେ ଭିଡ଼ିଓ ଯାହା କରେଇକି ସେଠୁ ପଠାଉଥିଲା ନବୀନଙ୍କୁ ଏଇଆ। ନହେଲେ ଯେଉଁମାନେ ଯାଇଥିଲେ, ସେ କୋକିଳାବେନ ପାଖରେ ଖାଲି ଗୋଟେ ତଳେ ଫଟୋ ଉଠେଇକି ପୁଣି ବମ୍ବେରେ ଅୟସ ଆରାମ କରିକି ପଳେଇ ଆସିଛନ୍ତି। ଆଉ ନହେଲେ ଅଲଗା କେହି ନବୀନ ବାବୁଙ୍କ ବ୍ୟକ୍ତିଗତ ସ୍ତରରେ କେହି ଭେଟି ନାହାନ୍ତି। ଆଉ କାଚରେ ଯେମିତି ଦେଖନ୍ତି, ସେ କାଚ ଭିତରେ କ'ଣ ଯାଇ ଦେଖୁଥିଲେ ଟିକେ, ଆଉ ତାଙ୍କୁ ଦେ ପଚାରିବେ। ସେମାନେ କୌଣସି ପ୍ରକାର ଦେଖିନାହାନ୍ତି। ଜଣେ ତା ଭିତରେ କହିଲେ, ମୁଁ ଯାଇ ଦେଖିଲି, କଥା ହେଲି, ସେ ଲୋକ ନବୀନ ବାବୁର 14 ପୁରୁଷ ଉଦ୍ଧାରୁଥିଲେ 10 ବର୍ଷ ହେଲା ବିଜେପିରେ ଥାଇକି। ସେଇମାନେ କହିଥିଲେ ଆମେ ଦେଖିଥିଲୁ। ହେଲା, ନବୀନ ବାବୁଙ୍କର 14 ପୁରୁଷ ଉଦ୍ଧାରୁଥିଲେ, ବିଜେପିର 14 ପୁରୁଷ ଉଦ୍ଧାର, ସେଇମାନେ କହୁଥିଲେ ନବୀନ ବାବୁ ଦେଖିଛୁ। କେହି ଭେଟ କରିନାହାନ୍ତି, କୌଣସି ପ୍ରକାର କାହାକୁ ଭେଟ କରାଇ ଦିଆଯାଇନି ଏବଂ ଭେଟ ହେବାର ବ୍ୟବସ୍ଥା ବି ନଥିଲା ସେଠି। କାରଣ ମେଡ଼ିକାଲର ଯେଉଁ ନିୟମ କାନୁନ ଅଛି, ଏମାନେ ଗୋଟେ ଯାଇକି ଗୋଟେ, ଶୁଣନ୍ତୁ, ମିଡ଼ିଆ ମ୍ୟାନେଜମେଣ୍ଟ ପାଇଁ ମିଡ଼ିଆରେ ଆମେ ଯାଉଛୁ, ଆସୁଛୁ, କରୁଛୁ, ମେଡ଼ିକାଲକୁ ଯାଉ, ଦେଖୁଛୁ। ଯେମିତି ଆମର କିଛି ବନ୍ଧୁବାନ୍ଧବ ପଇଲେ ଆମେ ହର୍ଲିକ୍ସ ମେଞ୍ଚେ ଖଣ୍ଡେ କିଣିକି ଆଉ ସେ ଯେଉଁ ଫଳ ପରିବା ପାଉଁରୁଟି ନେଇକି ଦେବା, ଯାହା ସେ ଲୋକ ତାକୁ ଜ୍ୱର ଝାଡ଼ା ହେଇଥିବ କି ଡାଇରିଆ ହେଇଥିବ, ଆମେ ଏଗୁଡ଼ା କିଣିକି ନେବା, ସେ କେହି ଖାଇବେନି, ଘରେ ଗଦା ହୁଏ। ସେଇଭଳିଆ କାର୍ଯ୍ୟକ୍ରମ ଏ ଯାଇକି ଦେଖିକି ବମ୍ବେରେ ବୁଲିବାଲିକି ଆସିଛନ୍ତି। କୌଣସି ପ୍ରକାର କୌଣସି ନେତା ସେଠି ଦେଖାଇ ପାରୁନାହାନ୍ତି। ଯେଉଁମାନେ କହୁଛନ୍ତି ମିଛ କଥା କହୁଛନ୍ତି, କହୁଛନ୍ତି ଆମେ ଦେଖିଲୁ, ଯେଉଁମାନେ କହୁଛନ୍ତି ସେ ମିଛ କଥା କହୁଛନ୍ତି।